କିଶନନଗର ତହସିଲରେ ଜିଲ୍ଲାପାଳଙ୍କ ଜନଶୁଣାଣି। କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ତହସିଲ କାର୍ଯ୍ୟାଳୟରେ ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ଭାବେ ମାତ୍ର 41ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଦିନକୁ ଅଭିଯୋଗ ଶୁଣାଣି ଶିବିରରେ ଜନସାଧାରଣଙ୍କୁ ନ୍ୟାୟ ମିଳିପାରୁନି, ବରଂ ବହୁଦିନ ସେମାନଙ୍କୁ ଦୌଡ଼ିବାକୁ ପଡୁଛି। ଅଭିଯୋଗ ଶୁଣାଣି ଶିବିରରେ ଦାଖଲ କରିଥିବା ଦରଖାସ୍ତଗୁଡ଼ିକର ତଦନ୍ତ ବି ଠିକ୍ ଭାବେ ହେଉନାହିଁ। ଏ ଦିଗରେ ଲୋକସେବା ଭବନରେ ବସିଥିବା ଉଚ୍ଚସ୍ତରୀୟ ଅଧିକାରୀମାନେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ପୋଲିସ ଅଧିକାରୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିର ଆୟୋଜନ ସମ୍ପର୍କରେ ପ୍ରଶାସନ ତରଫରୁ ପ୍ରଚାର ପ୍ରସାର ଅଭାବ ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ଏହା ଦିନକୁ ଦିନ ପ୍ରହସନରେ ପରିଣତ ହେବାକୁ ବସିଲାଣି। ଆବେଦନକାରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବାରୁ ବାରମ୍ବାର ସମାନ ଅଭିଯୋଗ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
40ଟା ଅଭିଯୋଗ ଆସିଥିଲା। ତା ଭିତରେ ବ୍ୟକ୍ତିଗତ ଅଭିଯୋଗ ଥିଲା, ସାମୂହିକ ଅଭିଯୋଗ ବି ଥିଲା। 15ଟା ତତ୍କ୍ଷଣାତ୍ ସେଇଠି ରିଜଲ୍ୟୁସନ୍ କରିଛୁ। ତ କିଛି ଅଭିଯୋଗ ନାହିଁ, ମୁଁ ଏଇଟା ଜାଣିଲି, ଆମେ ଦେଖିବା ଏବେ ନେକ୍ସଟ ଟାଇମ୍। ଲେବୁଲରେ ବି ଗ୍ରିଭାନ୍ସ ଚାଲିଛି ନା, ପଞ୍ଚାୟତରେ ବି ଗ୍ରିଭାନ୍ସ ଚାଲିଛି। ଆଜି ପଞ୍ଚାୟତରେ ବି ଗ୍ରିଭାନ୍ସ ହେଉଛି ତ, ତେଣୁ ଲୋକ ପଞ୍ଚାୟତକୁ ବି ଯାଉଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।